ବୋଲରା ଗାଁ।
କେତେ ବର୍ଷ ହେଲା ନୃତ୍ୟ?
ଇଏ ମୁଁ 20 ବର୍ଷ ହେଇଗଲାଣି, ମୁଁ ଏ ସେବା ଚାଲିଛି।
ଆଚ୍ଛା, କ'ଣ କହିବେ, ଆଜି ମହାପ୍ରଭୁ ଯାଉଛନ୍ତି ମାଉସୀ ମା?
ଆଜିଙ୍କର ଯେଉଁ ଭାବନା, ସେ ତ ଯେମିତି କୃଷ୍ଣ ଯେମିତି ବୃନ୍ଦାବନରେ माने गली गली में आनंद ले रहे थे, ऐसे मौसी के घर में आके जो गांव में आनंद लेना, किसी के घर में माखन चोरी करना, किसी के घर में कहीं गोपियन के छेड़ना, ये कृष्ण की लीला है।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ନାରାୟଣ ନାୟକ, କୁମୁର ସାହି, ଖରୁଡ଼ା କୂଳରେ ଆମେ ଜନ୍ମ। ଜଗନ୍ନାଥଙ୍କର ଘଣ୍ଟୁଆ ହିସାବରେ ଆମେ ଜନ୍ମ ହେଇଛୁ। ଜଗନ୍ନାଥ ଆମକୁ, ଆମେ କେଉଁ ଜନ୍ମରେ ଏମିତି ଗୋଟେ କ'ଣ ପୁଣ୍ୟ କରିଥିଲୁ, ତାଙ୍କର ସେବା ଟିକେ ନାକୁ ମିଳୁଛି, ବହୁତ ଆନନ୍ଦ।
କେତେ ବର୍ଷ ହେଲା ଏଇ?
40-45 ବର୍ଷ ହେଲା ଘଣ୍ଟ ବଜାଇ ଆସୁଛି। ମୋ ଜଣେ ଏକ୍ସ ଆର୍ମି ରିଟାୟାରମେଣ୍ଟ ଲୋକ। ପ୍ରତିବର୍ଷ ଜୁଲାଇ ମାସରେ ଏ ରଥଯାତ୍ରା ସମୟରେ ମୁଁ ଛୁଟି ନେଇ ପଳେଇ ଆସେ। ମୁଁ ଅଫିସରକୁ କୁହେ, ଆଜ୍ଞା, ମୁଁ ଜଣେ ଭକ୍ତ ଜଗନ୍ନାଥଙ୍କର, ମୋ ଘଣ୍ଟୁଆ ସେବା ଅଛି, ମୋତେ ଛୁଟି ଦିଅନ୍ତୁ। ସେମାନେ ଛୁଟି ଦିଅନ୍ତି, ମୁଁ ଛୁଟି ଦେଇ ପଳେଇ ଆସେ।
କ'ଣ କହିବେ, ମହାପ୍ରଭୁଙ୍କ ପାଖରେ ଆଜି?
ଜଗନ୍ନାଥଙ୍କର ଇଏ ହେଲା ମାଉସୀ ମା ମନ୍ଦିର, ଜଗନ୍ନାଥଙ୍କର ଜନ୍ମପୀଠ। ସିଏ ଗୁଣ୍ଡିଚା ଦିନ ବାହାରି ଏଠି 9 ଦିନ କାଳ ରହି ସେମାନେ ରିଟର୍ଣ୍ଣ ପୁଣି ଶ୍ରୀମନ୍ଦିରକୁ ଫେରିଯାଏ।
କ'ଣ କହିବେ, ଆଜି ମହାପ୍ରଭୁ ପହଞ୍ଚିବେ, କ'ଣ କହିବେ ସେ ବିଷୟରେ?
ଆଜି ମହାପ୍ରଭୁ କାଲି ଆସି ପହଞ୍ଚିଲେ। ଆଜି ସେ ଆଡ଼ପ ମଣ୍ଡପକୁ ଯାଉଛନ୍ତି। ଆଡ଼ପ ମଣ୍ଡପକୁ ଗଲେ ତାଙ୍କର ସ୍ନାନ, ମାଘ ସ୍ନାନ ହେବ। ମାଘ ସ୍ନାନ ପରେ ତାଙ୍କର କାଲି ପୂଜା ବସିବ, ଅନ୍ନ ବାହାରିବ। ଅନ୍ନ ଯାହା ଯାହା ଖାଆନ୍ତି, 60 ପଉଟି ରନ୍ଧା ହେବ, ସେ ମା ଲକ୍ଷ୍ମୀ ରାନ୍ଧନ୍ତି।
ଏଠି ତ ମାଙ୍କ
ମୋ ନାଁ ହେଉଛି ସତ୍ୟହରି ଦାସ। ମୁଁ ଉତ୍ତରପ୍ରଦେଶରେ ରୁହେ, ବୃନ୍ଦାବନ ଶ୍ରୀକ୍ଷେତ୍ର ବୃନ୍ଦାବନ ଧାମରେ। ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ଆମର ଗୋଟେ ଆଶ୍ରମ ଅଛି, ରାଧାକାନ୍ତ ମଠ ଆମର ବ୍ରାଞ୍ଚ। ପ୍ରତ୍ୟେକ ବର୍ଷ ରଥଯାତ୍ରାକୁ ମୁଁ ଆସେ ଆଉ ଜଗନ୍ନାଥଙ୍କ କୃପାରୁ ଆଜି ଏମିତି ଗୋଟେ ପାସ୍ ଦିଆଯାଇଛି ମନ୍ଦିର ମଠ ତରଫରୁ, ସେ ପାସ୍ରେ ମୁଁ ଭିତରକୁ ଆସିଛି ଦର୍ଶନ କରିବାକୁ।
କ'ଣ କହିବେ, ମହାପ୍ରଭୁଙ୍କୁ ଦର୍ଶନ କରିକି କି ଆନନ୍ଦ ପାଇଲେ?
ମହାପ୍ରଭୁଙ୍କର ଦର୍ଶନ କରି ପଡ଼ିବା ବହୁତ ଆନନ୍ଦ। ପ୍ରତ୍ୟେକ ବର୍ଷ ମୁଁ ଆସେ, କିନ୍ତୁ ଠାକୁରଙ୍କର କୃପାରୁ ଭିତରକୁ ଆସିପାରେନି, ବାହାରେ ରହି ଦର୍ଶନ କରେ ଭିଡ଼ ଭାଡ଼ରେ। ଜଗନ୍ନାଥଙ୍କର ଅଶେଷ କୃପାରୁ ଆଉ ଶ୍ରୀକ୍ଷେତ୍ର ଧାମରେ ଆସି ଆଜି ଜଗନ୍ନାଥ ସାମ୍ନାରେ ଠିଆ ହୋଇ ଘଣ୍ଟା ଘଣ୍ଟା ଦର୍ଶନ କରୁଛି, ଏଇଟା ବଡ଼ ମୋ ପାଇଁ ସୌଭାଗ୍ୟ।
ଧନ୍ୟବାଦ।
ଠାକୁରର କୃପାରେ ଆମେ 10 ବର୍ଷ 20 ବର୍ଷ ରହିଲା ଆମେ ସମର ସେବା କରୁଛୁ। ଆମେ ପ୍ୟାଲେରେ ବାସା ମଠ ଥରେ କରିଥିଲି, ଆପଣ ରଘୁନାଥ ମଠରେ ଅଛି, ଉମା ମହାରାଜ ମଠରେ, କନାପ୍ରିୟା ଠାକୁରାଣୀ ପାଖରେ ଏଠି ଆମେ ରହିଛନ୍ତି। ଏଠି ଆସିକି ସବୁ ବର୍ଷ ଆମେ ଆସିକି ଜଗନ୍ନାଥର ସେବା କରୁଛୁ। ଚନ୍ଦନ ଯାତ୍ରା ହେଉଛି, ଚନ୍ଦନ ଯାତ୍ରାରେ ଆମେ ଚାମର ସେବା କରୁଛୁ। ସବୁଆଡ଼େ ଚାମର ସେବା କରୁଛୁ, ଠାକୁର ସବୁ ସେବା କରୁଛୁ।
କ'ଣ ମାଗିଲେ ଆଜ୍ଞା?
ଆମେ ଠାକୁର ଖାଲି ସେବା ମାଗୁଛୁ, আর কোনো କିଛି ଦରକାର ନାହିଁ। ତାଙ୍କର ଚରଣରେ ସେବା କରିବା, ଠାକୁର ଭଜନ କରିବା, ଏଇ ଆମେ ଚାହୁଁଛୁ, আর କିଛି ଚାହୁଁନୁ।
ସେଇଥିରେ ଆପଣ ଶାନ୍ତି।
ଆମେ ଏଥିରେ ଆମେ ଖୁସି ଅଛୁ। ଏତେ ସେବା ମିଳୁଛି, ଏତେ ବଡ଼ আর କିଛି ନାହିଁ।